ମାରଣାସ୍ତ୍ରରେ ଆକ୍ରମଣ କଲା, ବେକରେ ଛୁରୀ ଭୁସି ହତ୍ୟା କଲା। ତଥାପି ମନ ଭରିଲାନି, 60 ଥର ବେକରେ ଚୋଟ ମାରିଲା। ଆଉ ମଲା ଶବ ଆଗରେ ମନ ଭରି ନାଚିଲା ଅଭିଯୁକ୍ତ। ଘଟଣା ଏମିତି ଯାହାକୁ ବର୍ଣ୍ଣନା କଲେ ଛାତି ଥରି ଉଠୁଛି ଆଉ ଲୋମ ମଧ୍ୟ ଟାଙ୍କୁରିଯାଉଛି। ଯଦି ଦୃଶ୍ୟଟି ଦେଖନ୍ତି, ଆପଣଙ୍କ ଛାତିର ସ୍ପନ୍ଦନ କ୍ଷଣିକ ପାଇଁ ବନ୍ଦ ହୋଇଯିବ। ଗୋଟିଏ 18 ବର୍ଷୀୟ ଯୁବକକୁ ନିର୍ମମ ଭାବେ ହତ୍ୟା କରିଛି ଜଣେ ନାବାଳକ, ତାହା ପୁଣି ଅମାନୁଷିକ ଭାବେ। ପ୍ରଥମେ ଯୁବକକୁ ମାରଣାସ୍ତ୍ରରେ ଆକ୍ରମଣ କଲା ପରେ ବେକରେ ଛୁରୀ ଭୁସି ହତ୍ୟା କଲା। ତଥାପି ନାବାଳକ ଅଭିଯୁକ୍ତର ମନ ଭରିଲାନି ଯେ ଛୁରୀରେ ବେକକୁ 60 ଥର ଭୁସି ଚାଲିଲା ଆଉ ମରି ପଡ଼ିଥିବା ଯୁବକର ଶବ ଆଗରେ ନାଚି ଉଠିଲା। ଏମିତି ଛାତିଥରା ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଦିଲ୍ଲୀ ରାସ୍ତାରେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲେ ମଧ୍ୟ ଆମେ ସେ ଦୃଶ୍ୟକୁ ଦେଖାଇବା ପାଇଁ ଅସମର୍ଥ। ମଙ୍ଗଳବାର ରାତିରେ ଦିଲ୍ଲୀର ସୁନସାନ ରାସ୍ତାରେ ଘଟିଥିଲା ଏପରି ଘଟଣା। ଜଣେ ଯୁବକ ଏକାକୀ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ନାବାଳକ ଅଭିଯୁକ୍ତ ତାଙ୍କ ଆଗରେ ଠିଆ ହୋଇଥିଲେ ଏବଂ ଯୁବକଙ୍କଠାରୁ ଟଙ୍କା ଲୁଟିବା ପାଇଁ ଛୁରୀରେ ଆକ୍ରମଣ କରିଥିଲେ। ହତ୍ୟା କରି ନାବାଳକ ଅଭିଯୁକ୍ତ ଯୁବକଙ୍କଠାରୁ 350 ଟଙ୍କା ନେଇଥିଲା। ସବୁଠାରୁ ବଡ଼ କଥା ହେଉଛି, ନାବାଳକ ଅଭିଯୁକ୍ତ କେବଳ ବିରିୟାନୀ ଖାଇବା ପାଇଁ ଏ ହତ୍ୟା କରିଥିବା ସୂଚନା ମିଳିଛି। ତେବେ ସେ କେବଳ ହତ୍ୟା କରିନି, ହତ୍ୟା କରିବା ସହିତ ଶବ ଆଗରେ ନାଚିଥିଲା ଅଭିଯୁକ୍ତ। ପୋଲିସ ଖବର ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା ଏବଂ ନାବାଳକ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲା। Bureau report, Odisha Reporter.